କି ଫାଇବରରେ ତିଆରି ହେଇଛି। ଦେଖିପାରୁଥିବେ କେତେ ବଡ଼ କଇଁଚ ଏଇଟା। ଏଇଟା ହେଉଛି ବାଟ ଭିତରକୁ ଯିବା ପାଇଁ। ମାନେ ଭାଇ, ଦେଖିପାରୁଥିବେ ମାନେ ଘର କେମିତି ତିଆରି ହେଇଛି। ମାନେ ଉପର ହେଉଛି ଛାତ ପଡ଼ିଛି ଆଉ ଇଏ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଛି, ଦେଖିପାରୁଥିବେ ଆମ ସମୁଦ୍ର କୂଳରେ। ମୁଁ ସବୁବେଳେ ସମୁଦ୍ର ଭିତରେ ଥାଏ, କିନ୍ତୁ ଆଜି ମୁଁ ସମୁଦ୍ର ପୁରା କୂଳରେ ଅଛି। ଆଜି ଏଇଥିପାଇଁ କୂଳରେ ଅଛି କି ମୁଁ ଆପଣଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି, ଯୋଉଟାକି ଏଇ ସମୁଦ୍ରରୁ ବାଟ ଅଛି, ଗୋଟେ ଜଙ୍ଗଲ ଭିତରେ ଗୋଟେ ଘର ଅଛି, ଯାହାକି କଇଁଚ ମାନଙ୍କ ସୁରକ୍ଷା ପାଇଁ ହେଇଥିଲା। ସେଇଟାକୁ ଆଜି ଆମେ ଦେଖିବା, ସେଇ ଘରଟାକୁ, ସେଇ ଘରକୁ ଯିବା ଏଇ ଜଙ୍ଗଲ ବାଟ ଦେଇକିରି। ଦେଖିପାରୁଥିବେ, ଏଇ ଜଙ୍ଗଲ ବାଟ ଦେଇକିରି ଗଲେ ସେ ଘରେ ଆମେ ପହଞ୍ଚିବା। ଆଉ ସେ ଘରେ ଦେଖିବା ମାନେ କ'ଣ କ'ଣ ଅଛି ସେ ଘରେ, ଆଉ ସେ ଘର କ'ଣ ପାଇଁ ତିଆରି ହେଇଥିଲା, କେମିତି ତିଆରି ହେଇଛି। ଆଉ ଏତେ ମାନେ ଏଇପଟେ ଯୋଉ ବାଟଟା ଅଛି, ସେ ବାଟଟା ବି ଦେଖି ଦେଖି ଯିବା। ସୋ ଆସନ୍ତୁ ଯିବା, ଆସନ୍ତୁ ଯିବା, ଦେଖିବା ମାନେ ସେଇ ଯୋଉ ଘରଟା। ସେ ଘର ପ୍ରାୟ ହେଇଗଲାଣି 60 ବର୍ଷରୁ ଅଧିକ ବର୍ଷ ହେଇଗଲାଣି ସେ ଘର ତିଆରି ହେଲାଣି। ସୋ ଆସନ୍ତୁ ଯିବା। ତ ଭାଇ, ଫାଇନାଲି ମୁଁ ଏବେ ଜଙ୍ଗଲ ଭିତରେ, ଏବେ ଫାଇନାଲି ମୁଁ ମାନେ ସମୁଦ୍ର କୂଳରୁ ପଳେଇ ଆସିଲାଣି ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ମୁଁ ଏକୁଟିଆ। ସୋ ଭାଇ, ଦେଖିପାରୁଥିବେ ଜଙ୍ଗଲରେ କେହି ବି ନାହାନ୍ତି। ମାନେ ଏଇ ଜଙ୍ଗଲ ବାଟ ଦେଇକିରି ଗଲେ ହିଁ ସେ ଘର ପଡ଼ିବ। ସୋ ଜଙ୍ଗଲକୁ ପାର କରିବା ପାଇଁ ପଡ଼ିବ। ମୁଁ ଜାଣିନି, ଜଙ୍ଗଲରେ ପ୍ରାୟ ଜଙ୍ଗଲୀ ବାରହା ଅଛନ୍ତି, ତାପରେ ହେଟା ବାଘ ବି, ତାପରେ ଏମିତି ମାନେ କେତେ ପ୍ରକାରର ଆମ ଏଇ ଜଙ୍ଗଲରେ ଅଛନ୍ତି। ମୋତେ ଟିକେ ଡର ଡର ଲାଗୁଛି। ସୋ ଆପଣମାନଙ୍କ ପାଇଁ ଭିଡ଼ିଓଟା ମୋତେ କରିବା ପାଇଁ ପଡ଼ିବ, କାରଣ ମୁଁ ଆପଣଙ୍କୁ ସେ ଘର ଦେଖେଇବି। ଆଗରୁ ବି ସେ ଘର ଦେଖେଇଥିଲି, କିନ୍ତୁ ସେଇଟା ଥିଲା ଗାଁ ପଟେ ଆସିବାର। ଏଇଟା ହେଉଛି ସମୁଦ୍ର ଭିତରୁ, ମାନେ ଜଙ୍ଗଲ ଦେଇକିରି ଯିବାର ଏଇଟା। ସୋ ଆସନ୍ତୁ ଯିବା, ଏଇ ଜଙ୍ଗଲ ଜଙ୍ଗଲ ଦେଇକି ଯିବା। ମାନେ ପୁରା ଖତରନାକ ବାଟ ଭାଇ, ମାନେ ଜଙ୍ଗଲରେ ବାଟ ହିଁ ନାହିଁ। ମାନେ କୋଉ ପଟେ ଯିବି ମୁଁ ବି ନିଜେ ଜାଣିପାରୁନି। ମାନେ ପୁରା ପୁରା ୱାଇଲ୍ଡ ଲାଇଫ୍ ଭାଇ। ମାନେ ଏକାଟିଆ ଏକାଟିଆ ଆସିକିରି ଭିଡ଼ିଓ କରିବା ପାଇଁ ମାନେ ମୁଁ ଭିତରେ ମୋର ଡର ଅଛି, କାରଣ ପୁରା ସବୁ ଅଲଗା ପ୍ରକାର ଭାଇ। ଏପଟେ କ'ଣ ସଫା ହେଇଛି, କ'ଣ ହେଇଛି, ଯାହା ହଉ ଟିକେ ଖୋଲା ଜାଗା ଟିକେ ପଡ଼ିଲା। ସୋ ଆସନ୍ତୁ ଯିବା ଭାଇ, ସେ ଘର ପାଖରେ ମୁଁ ପହଞ୍ଚିକିରି ମୁଁ ଆପଣଙ୍କୁ ଦେଖାଉଛି। ଏଇ ବାଟରେ ଗଲେ ସେ ଘରଟା ପଡ଼ିବ, ଯେଉଁଟାକି ଦେଖିପାରୁଥିବେ କେବଳ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ମୁଁ ସେ ଜଙ୍ଗଲ ଭିତରେ ଚାଲିଛି। ମାନେ ଆପଣମାନଙ୍କ ପାଇଁ ଭିଡ଼ିଓଟି କରୁଛି ଭାଇ। ଆପଣମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଭାଇ, କେତେ ରିସ୍କ ଜାଣିପାରୁଥିବେ, କେହି ବି ନାହାନ୍ତି। ମୋତେ ଛାଡ଼ିଦେଲା ପରେ ଏଠି ଆଉ କେହି ବି ନାହାନ୍ତି, ମୁଁ ଏକାଟିଆ। ସୋ ଡର ବି ଲାଗୁଛି। ଆପଣମାନେ ଯଦି ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଘରଟା ହେଉଛି ଏଇଟା। ଆଉ ଇଏ ମଉସା ଜଣକ ଏଇଠି ମୋତେ ଦେଖାହେଲେ। ମୁଁ ତାଙ୍କୁ ପଚାରିବି କି ଏ ଘର କ'ଣ ପାଇଁ ତିଆରି ହେଇଥିଲା ଆଉ କେତେ ବର୍ଷ ହେଇଗଲାଣି। ଯେ ଘରଟା କେତେ ବର୍ଷ ହେଇଗଲାଣି ଏମିତି ହେଇଗଲାଣି?
ବାତ୍ୟା ହେଇଥିଲା।
ବାତ୍ୟା ହେଇଥିଲା।
ବଡ଼ ବାତ୍ୟା।
ଆଜ୍ଞା।
ତା ଆଗିଲାରୁ 5 ବର୍ଷ।
ତା 5 ବର୍ଷ ଆଗିଲାରୁ ହେଇଥିଲା, ବାତ୍ୟାର 5 ବର୍ଷ ପୂର୍ବରୁ ହେଇଥିଲା। ଆଉ ମାନେ କ'ଣ ପାଇଁ ହେଇଥିଲା, ଟିକେ ଜୋରରେ କୁହନ୍ତୁ।
ଫରେନର ଗୋଟେ ଲୋକ କରିଥିଲା।
ଆଜ୍ଞା।
ସେଣ୍ଟର କରିବା।
ଫରେନରୁ ଗୋଟେ ଲୋକ କରିଥିଲା, କ'ଣ ପାଇଁ?
Tourist centre.
Tourist centre କରିବା ପାଇଁ। ଆଚ୍ଛା, ତାପରେ?
ତାପରେ ସେ ବାତ୍ୟା ପରେ ତ ସେ ସିଆଡ଼େ ପଳେଇଲେ ଆଉ।
ଓହୋ, ବାତ୍ୟା ପରେ ଛାଡ଼ିକି ପଳେଇଲେ।
ନା, ସିଏ ତାଙ୍କର ମନେକର ଜଣେ ଲୋକ ମ୍ୟାନେଜମେଣ୍ଟ କରୁଥିଲା ଭୁବନେଶ୍ୱରରେ। ସିଏ ଲୋକ ଆଉ ଜଣେ ଲୋକ ସୁପରଭାଇଜର ଥିଲା। ବ୍ରାହ୍ମଣ ମାନେ ସିଏ ତାଙ୍କ ସେ ଯେଉଁ ବୁଢ଼ା କରୁଥିଲା, ଝିଅକୁ ସେ ଭଲ ପାଇଲା ଝିଆରୀ ହିସାବ। ସିଏ ପଳେଇଲା ଯେ ଦୁଇ ଜଣ ପାର୍ଟନର ଭିତରେ ଯେମିତି ଆମର ଯେମିତି କଣ୍ଟ୍ରାକ୍ଟ
ଆଜ୍ଞା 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 ଆଜ୍ଞା, ଦି ଜଣ ଭିତରେ ଦି ଜଣ ପଳେଇଗଲେ।
ଜଣେ ପଳେଇଗଲା, ଆଉ ପାର୍ଟି ରହିବ କି?
ନା।
ଲାଗିଲା ପରେ ସିଏ ସେଠୁ ଚାହିଁଲା ଯେ ଆଉ ଥରେ ଆଉ ଗୋଟେ ଝିଅକୁ ଆଣି କହିଲା, ତୁମେ, ମୁଁ କ୍ୟାସ୍ ଦେବି, ତା ହ୍ୟାଣ୍ଡ ତୁମେ କାମ କର।
ତମେ କାମ କର।
ଇଏ ଆଉ ରାଜି ହେଲା। ରାଜି ନ ହେବାରୁ ସେଠୁ ଗଲା ଆଉ ହେଇଗଲା କାମ।
ଆଉ ସେଇଦିନ ଠାରୁ ଇଏ ସେମିତି ପଡ଼ିକି ରହିଛି।
ସେଠୁ ଆସ୍ତେ ବାତ୍ୟା ହେଲା, ବାତ୍ୟା ପରେ ଭାଙ୍ଗିଗଲା, ଭାଙ୍ଗି ଗଲା।
ଓହୋ, ହଉ, ଧନ୍ୟବାଦ ମଉସା, ହଉ। ତ ଭାଇ, ଫାଇନାଲି ମୁଁ ଆସି ସେ ଘରେ ପହଞ୍ଚିଗଲି ଜଙ୍ଗଲ ବାଟ ଦେଇକିରି। ମାନେ ଦେଖିପାରୁଥିବେ କେତେ ସବୁ ଅରମା ହେଇଛି। ମାନେ ଆ ଭିତରକୁ ଯିବା ପାଇଁ ମୋତେ ଡର ଲାଗୁଛି। ତଥାପି ତା ଭିତରକୁ ମୁଁ ଯାଉଛି, ସେ ଘର ଭିତରକୁ ଦେଖିବା। ସେ ଘରେ ମାନେ ମୁଁ ଆଗ ଛାତ ଉପରକୁ ଯାଉଛି, ଘର ଛାତ ଉପରକୁ। ଭାଇ, ଏଇଟା ହେଉଛି ସେ ଘରର ଛାତ ଉପରେ। ଏଇଟା ଦେଖିପାରୁଥିବେ, ମାନେ ଇଏ ଘର ଛାତ ଉପରେ ବି ଗୋଟେ, ଇଏ ଘର ଛାତ ଉପରକୁ ଦେଖିପାରୁଥିବେ, ଇଏ ତଳ ପୁରା ମାନେ କେମିତି ତିଆରି ହେଇଛି। ମାନେ ଇଏ ପୁରା ଗୋଲେଇ ହେଇକି ତିଆରି ହେଇଛି। ମାନେ ପୁରା ଛାତଟା, ମାନେ ମୁଁ ଛିଡ଼ା ହେଇଛି ତା ଏଠି କୂଅ ପରିକା ହେଇଛି। ତା ଭିତରେ ଭିତରେ ବି ଘର। ତ ଭାଇ, ଦେଖିପାରୁଥିବେ ମାନେ ଘର କେମିତି ତିଆରି ହେଇଛି। ମାନେ ଉପର ହେଉଛି ଛାତ ପଡ଼ିଛି, ଆଉ ଇଏ ମଝିରେ ହେଉଛି ପୁରା ମାନେ ଖାଲି ଅଛି ମଝି। ମାନେ ଗଛ ଫଛ ସବୁ ହେଇଗଲାଣି, ଯେହେତୁ ବାତ୍ୟା ପରେ ପରେ ଇଏ ମାନେ ବାତ୍ୟା ପରଠାରୁ ଇଏ ବନ୍ଦ ହେଇକି ଅଛି, ସେଥିପାଇଁ ଗଛ ହେଇଗଲାଣି, ସବୁଆଡ଼େ ଅରମା ହେଇଗଲାଣି। ମାନେ ପୁରା ଅଲଗା ପ୍ରକାରର। ମାନେ ଯେତେବେଳେ ନୂଆ କାମ ହେଇଥିବ, ସେତେବେଳେ ଆପଣମାନେ ଜାଣିପାରୁଥିବେ କେମିତି ତିଆରି ହେଇଥିବ। ଆଉ ଉପରେ ବି ଗୋଟେ ଲେଖା ସବୁ ଏମିତି କଣା ହେଇଛି ଛାତ ଉପରେ, ଦେଖିପାରୁଥିବେ। ମାନେ ପୁରା ସିଷ୍ଟମ ପୁରା ଅଲଗା ପ୍ରକାର, ପୁରା ସିଷ୍ଟମ ଫାଡ଼ କେ ରଖ ଦେंगे, ପୁରା ଇଏ ଘର ତିଆରି ହେଇଛି। ତାପରେ ଏପଟେ ବି ଗୋଟେ କ'ଣ ବାଟ ହବ, ଏପଟେ ବି ଘର ପରିକା ହେଇଛି ଭାଇ, ଏପଟେ ବି ହେଇଛି ଭାଇ, ଏପଟେ ବି ବାଟ ଅଛି, ଦେଖିପାରୁଥିବେ। ମାନେ ସମୁଦ୍ରରୁ, ମାନେ ସମୁଦ୍ରକୁ ବାଟ ବି ଏଇପଟେ, ମାନେ ଏଇଠିକି ଆସିବାର ଥିଲା। ମାନେ ଡାଇରେକ୍ଟ ସମୁଦ୍ରରୁ ଡଙ୍ଗା ସାହାଯ୍ୟରେ ଆସିବେ, ଏଇଠି ଓହ୍ଲେଇକିରି ଏଇଠି କିଛି ଟୁରିଷ୍ଟ ମାନଙ୍କ ପାଇଁ ହେଇଥିଲା। ଆପଣମାନେ ଯେମିତି ଜାଣିଲେ, ସେ ମଉସା ଜଣକ କହିଲେ କି ଟୁରିଷ୍ଟ ମାନଙ୍କ ପାଇଁ ହେଇଥିଲା। ମାନେ ଏମିତି ତିଆରି ହେଇଛି କି ପୁରା ମାଇଣ୍ଡ ପୁରା ଅଲଗା ପ୍ରକାରର ହେଇଯିବ ଆପଣ ଦେଖିଲେ। ତ ଭାଇ, ଆପଣମାନେ ଦେଖିଲେ କେମିତି ଉପର ମାନେ ତିଆରି ହେଇଛି ଘର, ମାନେ ସବୁ ଅଲଗା ପ୍ରକାର ତିଆରି ହେଇଛି। ଏବେ ଆମେ ତଳକୁ ଯିବା, ତଳେ ଦେଖିବା ତଳେ ବି କେମିତି କ'ଣ ଅଛି ସିଷ୍ଟମ, କେମିତି ଘର ତିଆରି ହେଇଛି, ତଳକୁ ଯାଇ ଦେଖିବା। ତ ଆସନ୍ତୁ ଯିବା ତଳକୁ। ଏଇଟା ହେଉଛି ବାଟ ଭିତରକୁ ଯିବା ପାଇଁ। ମାନେ ଦେଖିପାରୁଥିବେ କେମିତି ଘର ତିଆରି ହେଇଛି, ମାନେ ପୁରା ଅଲଗା ପ୍ରକାର ତିଆରି ହେଇଛି ଟୁରିଷ୍ଟ ମାନଙ୍କ ପାଇଁ ଏଇଟା। ମାନେ ସବୁଆଡ଼େ ମାନେ ସବୁ ମାନେ କେମିତି ତିଆରି ହେଇଛି ଆଗ ଦେଖନ୍ତୁ। ଏଇଟା ବୋଧେ ବାଥରୁମ୍ ବା ଲାଟ୍ରିନ୍ ପାଇଁ ଏଇଟା ତିଆରି ହେଇଛି। ତାପରେ ଏଇଟା ବି ସେଇଥିପାଇଁ ବୋଧେ। ମାନେ ଘରର ପୁରା ଡିଜାଇନ, ମାନେ ଏଣ୍ଟାୟାର ଡିଜାଇନ ଟୋଟାଲ ସମ୍ପୂର୍ଣ୍ଣ ଭିନ୍ନ। ଏଇଟା ହେଉଛି ରୁମ୍ ସବୁ, ଏଗୁଡ଼ା ହେଉଛି ସବୁ ରୁମ୍। ମାନେ ଯେଉଁମାନେ ଆସିବେ ଏଠି ବୋଧେ କବାଟ ଲାଗିଥାନ୍ତା, ରୁମ୍ ହେଇଥାନ୍ତା। ତ ଏଇଟା ଦେଖିପାରୁଥିବେ, ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି। ତା ଭିତରେ ଭାଇ, ଆ ଭିତରେ ବି ମାନେ ଆ ଭିତରେ ବି ରୁମ୍ ଅଛି। ମାନେ ସେଠୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଆ ଭିତରେ ବି ରୁମ୍ ଅଛି। ଆଉ ଏଠି ତ ଆପଣ ଦେଖିପାରୁଥିବେ, ଆ ଭିତରେ ବି କିଛି ନାହିଁ, କିନ୍ତୁ ଫାଙ୍କା ଅଛି, ବାଟ ଅଛି ତା ଭିତରକୁ ଯିବା ପାଇଁ, ଭିତରେ ଭିତରେ ବାଟ ଅଛି। ତାପରେ ଭାଇ, ଏଠି ଦେଖିପାରୁଥିବେ, ଏଠି ମାନେ ଏଇଟା ହେଉଛି ତଳକୁ ଯିବ, ଏଇଟା ହେଉଛି ତଳକୁ ଯିବା ପାଇଁ। ବାପରେ ଭାଇ, ଏଠି ପାଣି ଅଛି, ଦେଖିପାରୁଥିବେ, ଏଠି ପାଣି ଅଛି। ମାନେ ଆ ତଳେ ବି ଘର ଅଛି। ଏଠି ସବୁ ବିୟର ବୋତଲ ସବୁ ଅଛି, ଦିଆଯାଇଛି, ଦେଖିପାରୁଥିବେ। ଏଠି ସବୁ ମାନେ ସୂର୍ଯ୍ୟ କିରଣ, ସନଲାଇଟ୍ ତଳ ରୁମ୍କୁ ଠିକ୍ସେ ପଡ଼ିବା ପାଇଁ, ମାନେ ତଳ ରୁମ୍ ଲାଇଟିଂ ଦେଖାଯିବା ପାଇଁ, ସେଥିପାଇଁ ଏସବୁ କାଚ ଗୁଡ଼ା ସବୁ ଦିଆହେଇଛି। ଏଠି ବି ଏଇଟା ବି ଗୋଟେ ରୁମ୍ ସେମିତି, ଯେମିତି ରୁମ୍ ଆପଣ ଦେଖିଲେ, ଏଇଟା ବି ସେମିତି ରୁମ୍। ଏଠି ଯେହେତୁ ମାନେ ଏଠି ବି କ'ଣ ମାନେ ପଡ଼ିଛି, ଏଠି ଜନ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ଜନ୍ତା କ'ଣ ପାଇଁ ଥୁଆ ହେଇଛି ମୁଁ କହିପାରିବିନି। ତ ଏଠି ଜନ୍ତା ଅଛି, ଦେଖିପାରୁଥିବେ। ଜନ୍ତା ବହୁତ ପୁରୁଣା ହେଇଗଲାଣି, ପ୍ରାୟ ବହୁତ ବର୍ଷ ହେଲାଣି ଏଇଟା ଥୁଆ ହେଲାଣି, ସେଥିପାଇଁ ଏ ଜନ୍ତା ଗୁଡ଼ା ସବୁ ପୁରୁଣା ପୁରୁଣା ହେଇଗଲାଣି। ଜନ୍ତା ମାନେ ବକ୍ସ ପରିକା ଜନ୍ତା ହେଇଛି। ସୋ ଏଇଟା ବି ଗୋଟେ ସେମିତି ଘର, ଏଇଟା ବି ଗୋଟେ ସେମିତି ଘର, ଯେଉଁ ଘରେ ପ୍ରାୟ ଏ ଘରେ ପ୍ରାୟ ବାଦୁଡ଼ି ମାନେ ରହୁଛନ୍ତି। ଦେଖିପାରୁଥିବେ, ବାଦୁଡ଼ି ଉଡ଼ୁଛନ୍ତି ଘରେ, ଘର ଭିତରେ। ଏ ଘରେ ହେଉଛି ବାଦୁଡ଼ି ମାନେ ଉଡ଼ୁଛନ୍ତି। ଏଠି ବାଦୁଡ଼ି ପ୍ରାୟ ସବୁ ବସା କରିକିରି। ମୁଁ ବାଦୁଡ଼ି ମାନଙ୍କୁ ଡାକୁଛି, କିନ୍ତୁ ସେମାନେ ଶୁଣୁନାହାନ୍ତି, ନହେଲେ ଉଡ଼ିଥାନ୍ତେ, ଆପଣମାନେ ଦେଖିଥାନ୍ତେ। ପ୍ରାୟ ସବୁ ବାଦୁଡ଼ି ସବୁ ଏଇଠି ସବୁ ଲାଟିନ୍ କରିଛନ୍ତି ଓହଳିକିରି। ମୋତେ ଡର ଲାଗୁଛି ଏଠି ଆକ୍ଚୁଆଲି, ଡରୁଆ ଡରୁଆ ଲାଗୁଛି ଏ ରୁମ୍ ସବୁ ଦେଖିବା ପାଇଁ। ଏଠି ବି ଗୋଟେ ଘର ଅଛି, ଏଠି ବି ଗୋଟେ ଘର ଅଛି। ଇଏ ଘରେ ବି ଜନ୍ତା ଅଛି, ଏ ଘରେ ବି ଜନ୍ତା ଅଛି। ଦେଖିପାରୁଥିବେ, ଇଏ ଗଛ ଦେଖିପାରୁଥିବେ, କେତେ ବର୍ଷ ହେଇଗଲାଣି ଇଏ ଗଛ ଏଇଠି ଅଛି। ଭାଇ, ଏଠି ବି ଘର ଅଛି, ଆଉ ଆ ଭିତରେ ବି ବାଟ ଅଛି। ଆଉ ଏଠି ବି ଦେଖିପାରୁଥିବେ, ସବୁ ବଟଲରେ ସବୁ ତିଆରି ହେଇଛି। ଏଗୁଡ଼ା ସବୁ ବଟଲ ସବୁ ଲାଗିଛି, ସବୁ ଯେଉଁଗୁଡ଼ା ସବୁ ରାଉଣ୍ଡ ମାନେ ତଳକୁ ଯିବା ପାଇଁ ଅଛି। ଏଇଠି ଏଇ ସବୁ ବଟଲ ସବୁ ଲାଗିଛି। ବଟଲ ପ୍ରାୟ ଭାଙ୍ଗିଗଲାଣି, ଯେହେତୁ ପୁରୁଣା ଘର ହେଇଗଲାଣି, ଭାଙ୍ଗିଗଲାଣି, ସେଥିପାଇଁ ସବୁ ବଟଲ ଭାଙ୍ଗିଗଲାଣି। ମାନେ ଦେଖିପାରୁଥିବେ ଘର କେମିତି ତିଆରି ହେଇଛି। ତାପରେ ଏଠୁ ଏବେ ଯିବା ଆମେ ତଳକୁ ଯିବା, ତଳେ ଦେଖିବା, ମାନେ ତଳେ ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଇ ଯେଉଁ ମାନେ ମୁଁ ଉପରୁ ଆସିଲି ତଳକୁ, ଗୋଟେ ତଳକୁ। ସୋ ଆପଣମାନେ ଦେଖିଲେ ସବୁ ଏଇସବୁ ରାଉଣ୍ଡରେ ଯେତେ ସବୁ ଘର ଅଛି ସେସବୁ ଦେଖିଲେ। ଏବେ ଯିବା ଇଏ ଘରର ତଳ ରୁମ୍କୁ, ଯାଇକି ଦେଖିବା ଏଇ ଯେଉଁ ବଟଲ ଗୁଡ଼ା ସବୁ ଦିଆହେଇଛି କେମିତି ଦେଖାଯାଉଛି, ଆଉ ତଳେ କେମିତି କ'ଣ ସିଷ୍ଟମ୍ ଅଛି, ସେଇଟାକୁ ଯାଇ ଦେଖିବା। ଆସନ୍ତୁ। ମାନେ ଏଇ ଘର ପୁରା ଅଲଗା ଟାଇପ୍ର ସବୁ ବନିଆ ହେଇଛି। ୱାରିଂ ବି ଘର କରେଣ୍ଟ ପାଇଁ ୱାରିଂ ବି ହେଇଥିଲା। ଦେଖିପାରୁଥିବେ, ଏଠି କରେଣ୍ଟ ପାଇଁ ଏଇଟା ସିଷ୍ଟମ୍ ଦିଆହେଇଛି। ସୋ ସମ୍ପୂର୍ଣ୍ଣ ହିଁ ଭିନ୍ନ, ମାନେ ଡର ଡର ଲାଗୁଛି ଏଠି। ମୁଁ ହେଉଛି ବାହାରକୁ ଆସିଲି ଭାରି। ଏବେ ଯିବା ଘରର ତଳକୁ, ତଳେ ଯାଇ ଦେଖିବା ତଳେ କ'ଣ କ'ଣ ଅଛି ସବୁ। ଆସନ୍ତୁ ଯିବା। ଏବେ ହେଉଛି ଆମେ ଯିବା ଏଇ ଘରର, ମାନେ ଆମେ ଦେଖିଲେ ସେଇଟା ଦେଖିଲେ, ଏବେ ଯିବା ତା ତଳ ଘରକୁ, ତଳେ କ'ଣ ଅଛି ଆସନ୍ତୁ ଯିବା। ଏଇଟା ହେଉଛି ତଳେ, ଇଏ ବୋଧେ ଫ୍ୟାନ୍ ପାଇଁ ଏଇଟା ଲାଗିଛି। ମାନେ ଦେଖିପାରୁଥିବେ କେମିତି ଘର ଇଏ। ବାବାରେ ଭାଇ, ଗୋଟେ ବିଶାଳ କଇଁଚ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ବଡ଼ କଇଁଚ ଏଠି ଥୁଆ ହେଇଛି। ତାପରେ ଏଠି ଫାଷ୍ଟ ପଶୁ ପଶୁ ଯେଉଁ ଘରଟା, ଏଇଟା ହେଉଛି ପ୍ରାୟ କାନ୍ଥ ଆଲମିରା, ମାନେ ଯେଉଁ ର୍ୟାକ୍ ସବୁ ତିଆରି ହେଇଥିଲା ଏସବୁ ଏଇସବୁ। ତାପରେ ଏଇଟା ହେଉଛି ଗୋଟେ ରୁମ୍ ଅଛି, ଆର କବାଟ ଲାଗିଛି, ଦେଖିପାରୁଥିବେ ଭାଇରେ। ଏଇଟା ଗୋଟେ ବଡ଼ ରୁମ୍ଟେ, ଏଇଟା ସାଂଘାତିକ ରୁମ୍। ଦେଖିପାରୁଥିବେ ଚେର ବି ସବୁ, ମାନେ ବାହାର ଚେର ଆସିକିରି ଘର ଭିତରେ ଆସି ଲାଗିଲାଣି, ପ୍ରାୟ ସବୁ ବନ୍ଦ ହେଇଯାଇଛି। ତାପରେ ଦେଖାଉଛି ଅଲଗା। ଏଠି ଗୋଟେ ବିଶାଳ କଇଁଚ ଥୁଆ ହେଇଛି, ଯେଉଁ କଇଁଚ କି ଫାଇବରରେ ତିଆରି ହେଇଛି। ଦେଖିପାରୁଥିବେ କେତେ ବଡ଼ କଇଁଚ ଏଇଟା, ଦେଖିପାରୁଥିବେ କେତେ ବଡ଼ କଇଁଚ, ମାନେ ଏତିକି ଆଠୁ ବି ବଡ଼ କଇଁଚ ସମୁଦ୍ରରେ ଅଛନ୍ତି। ସୋ ଆଗକୁ ଯିବା, ଆଗରେ ଦେଖିବା କ'ଣ ଅଛି। ଆଗରେ ସବୁ ରୁମ୍ ଅଛି, ମାନେ ଆଗରେ ଭାଇ ଏଠି ବି ଗୋଟେ ରୁମ୍ ଅଛି ଯାହା ଯେଉଁଠି ଜନ୍ତା ଥୁଆ ହେଇଛି। ଏଠି ବି ଗୋଟେ ରୁମ୍ ଅଛି ଯେଉଁଠି ଜନ୍ତା ଥୁଆ ହେଇଛି। ଆଉ ଗୋଟେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଚିତ୍ର ବି ଗୋଟେ ଅଛି, ସୂର୍ଯ୍ୟ ଠାକୁରଙ୍କର, ସୂର୍ଯ୍ୟ ଭଗବାନଙ୍କର। ଆଉ ଏଠି ଏ ଜନ୍ତା ଦେଖିପାରୁଥିବେ, ଏ ଜନ୍ତା ସବୁ ଏଇଠି ସବୁ ଷ୍ଟକ୍ କରି ଥୁଆ ହେଇଛି। ବଡ଼ ଫ୍ରିଜରଟେ ବି ଏଇଠି ଅଛି, ଏଇଠି ବଡ଼ ଫ୍ରିଜରଟେ ବି ଏଇଠି ଅଛି ଭାଇ। ସମ୍ପୂର୍ଣ୍ଣ ହିଁ ଅଲଗା। ତାପରେ ଆଗକୁ ଯିବା, ଆଗରେ ଯାଇକିରି ଏଠି ବି ଗୋଟେ ରୁମ୍ ଅଛି, ଯେଉଁଟାକି ପୁରା ଅନ୍ଧାର ଦେଖାଯାଉଛି। ଆ ଭିତର, ମାନେ ଆ ଭିତର ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। ମୁଁ ଫ୍ଲାସ୍ରେ ମାରିକି ଦେଖେଇଲେ ଅଳ୍ପ ଟିକେ ଟିକେ ଦେଖାଯାଉଛି। ତାପରେ ଏଠି ଖାସ କରି ଏଠି ଗୋଟେ ମାନେ ଏଇ ରିକ୍ସାଟେ ଥୁଆ ହେଇଛି। ରିକ୍ସା ପ୍ରାୟ କେତେ ଦିନ ହେବ ମୁଁ ଜାଣିନି, କିନ୍ତୁ ବାତ୍ୟା ପରଠାରୁ ଇଏ ବୋଧେ ଥୁଆ ହେଇଛି। ପ୍ରାୟ ବହୁତ ପୁରୁଣା ହେଇଗଲାଣି। ଆପଣ ଦେଖିପାରୁଥିବେ ହ୍ୟାଣ୍ଡେଲ୍ ଆର ଏଟା ପ୍ରାୟ ବହୁତ ପୁରୁଣା ହେଇଗଲାଣି। ପ୍ରାୟ ସେତେବେଳେ ବୋଧେ ଯେଉଁମାନେ ଆକୁ ତିଆରି କରିଛନ୍ତି, ସେଇମାନେ ବୋଧେ ଆକୁ ଚଳାନ୍ତି। ଏପଟେ ଖାଲି, ଏଇଟା ହେଉଛି ରୁମ୍ର ଶେଷ। ତାପରେ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଜଙ୍ଗଲ। ତାପରେ ଯେଉଁ ସବୁ ଗାଁ ସବୁ ଅଛି, ପାଖ ଗାଁ ଗୁଡ଼ା ଅଛି, ଏସବୁ ଗାଁର ସବୁ ଦେଖାଯାଉଛି, ସବୁ ଗାଁର ବିଲ ଗୁଡ଼ା ସବୁ ଦେଖାଯାଉଛି। ମାନେ ସବୁଠୁ ବହୁତ ପୁରୁଣା ହେଇଗଲାଣି ଯେହେତୁ ଘର, ସେଥିପାଇଁ ଆମକୁ ଟିକେ ମୋତେ ବି ଭୟ ଲାଗୁଛି। ଏ ଘରେ ପ୍ରାୟ ଏଠି କ'ଣ ଅଛି ମୁଁ ଦେଖାଉଛି। ଏଠି ପାଣି, ତାପରେ ଏଠି ପୁରା ଖାଲି, ଏ ଦେଖିପାରୁଥିବେ ପୁରା ଖାଲି। ତା ତଳ ଫ୍ଲୋର ଅଛି, କିନ୍ତୁ ତା ତଳ ଯେହେତୁ ପାଣି ହେଇଗଲାଣି, ସେଥିପାଇଁ ବର୍ଷା ପାଣି ଫାଣି ପଡ଼ିକିରି ସବୁ ନେସ୍ତନାବୁଦ ହେଇଗଲାଣି ସବୁ। ବାସ୍, ତା ତଳକୁ ଯିବା ପାଇଁ ମୁଁ ବାଟ ପାଉନି, କିନ୍ତୁ ତା ତଳକୁ ଯିବା ପାଇଁ ଯଦି ବାଟ ଥାନ୍ତା ତାହେଲେ ମୁଁ ସିଓର ତା ତଳକୁ ଯାଇ ଭିଡ଼ିଓ କରିଥାନ୍ତି। କିନ୍ତୁ ତା ତଳକୁ ଯିବା ପାଇଁ ମୁଁ ବାଟ ହିଁ ପାଉନି। ମୁଁ ଉପରୁ ଦେଖିଲି ତଳେ ବାଟ ଅଛି, ଏଠି ବି ଦେଖିଲି ତଳେ ବାଟ ଅଛି, କିନ୍ତୁ ତଳକୁ ଯିବା ପାଇଁ ବାଟ ନାହିଁ। ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ମାନେ ଘରଟା ଟୋଟାଲ୍ ଦେଖିଲେ କେମିତି ଜଙ୍ଗଲ ମଝିରେ ତିଆରି ହେଇଛି ଏଇଟା। ସୋ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି କେମିତି ଭିଡ଼ିଓଟି ଲାଗିଲା। ତା ତଳକୁ ଯିବା ପାଇଁ ବାଟ ନାହିଁ। ତା ତଳକୁ ଯଦି ଯିବା ପାଇଁ ବାଟ ଥାନ୍ତା, ତାହେଲେ ମୁଁ ସିଓର ତା ତଳେ ଯାଇକିରି ଆପଣଙ୍କୁ ଭିଡ଼ିଓ ଦେଖେଇଥାନ୍ତି। ତା ତଳକୁ ଯିବା ପାଇଁ ବାଟ ଯଦି ବି ଅଛି, ସେଇଟା କେଉଁଠି ଅଛି ମୁଁ ଜାଣିନି। ତାପରେ ବହୁତ ହିଁ ରିସ୍କ, ଯେହେତୁ ବହୁତ ପୁରୁଣା ହେଇଗଲାଣି। କେଉଁଠି ସାପ ଥିବେ, କେଉଁଠି ଜନ୍ତୁ ଜନ୍ତା ଥିବେ, କିଏ କାମୁଡ଼ି ଦେବ, ସେଥିପାଇଁ ଡର ଲାଗୁଛି ଯିବା ପାଇଁ, ବୁଲିବା ପାଇଁ। ସୋ ଆପଣମାନଙ୍କୁ ଯେତିକି ଦେଖେଇଲି ସେଇଟା ଆପଣମାନେ ଦେଖନ୍ତୁ। ଆଉ ରାତିରେ ଯେଉଁ ରାତିରେ ସବୁ ଘୋଷ୍ଟ ଭିଡ଼ିଓ କରୁଛନ୍ତି, ମାନେ ହଣ୍ଟେଡ଼ ଭିଡ଼ିଓ ସବୁ, ମାନେ ଭୂତ ଦେଖାଉଛନ୍ତି, ସୋ ଯାହା ପିଛୁଆଡ଼ ମେ ଦମ୍ ଅଛି, ସିଏ ଆସିକି ଘରେ ରାତିରେ ଗୋଟେ ରାତି ରହିକିରି ଯାଉ, ତ ମୁଁ ଜାଣିବି ସେ ହେଉଛି ସାଂଘାତିକ ଭାଇ ଜଣେ। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।